ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 4 ତାରିଖ, ବୁଧବାର। 10ଟି ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆଗତ ହୋଇପାରେ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇପାରେ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ସଂସଦର ବଜେଟ୍ ଅଧିବେଶନ ଏପ୍ରିଲ 6 ଯାଏ ଚାଲିପାରେ। ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହକୁ ସମ୍ବୋଧିତ କରିବେ। ଏହା ତାଙ୍କର ସଂସଦର ଉଭୟ ଗୃହକୁ ପ୍ରଥମେ ସମ୍ବୋଧନ ହେବ। ନମ୍ବର 2, ଏସ୍ଆରସିଙ୍କ ସତର୍କତା, 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ମଙ୍ଗଳବାର ରାଜ୍ୟରେ ଘନ କୁହୁଡ଼ି ହୋଇପାରେ। ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କତା ଜାରି କରିଛି। ଏଥିପାଇଁ ରାଜପଥରେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବାକୁ ପଦକ୍ଷେପ ନେବାକୁ ପୋଲିସ ଓ ପରିବହନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, 3 ଦିନ ହେଲାଣି ଶ୍ରୀଲିଙ୍ଗରାଜ ଉପବାସ। ଜିଲ୍ଲାପାଳଙ୍କ ବୈଠକ ପରେ ଆରମ୍ଭ ହେଲା ନୀତିକାନ୍ତି। 3 ଦିନ ହେବ ବନ୍ଦ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେଲା। ଭୁବନେଶ୍ୱର ସର୍କିଟ ହାଉସରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥାପିତ ଥିଲେ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥ ନିଯୋଗ ଓ ମହାସୁଆର ନିଯୋଗ ହୋଇଥିଲେ ସାମିଲ। ନମ୍ବର 4, ବିଜେପିର 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ। ରାସ୍ତାରେ ଅଟକି ଅଛି ଶହ ଶହ ଗାଡ଼ି। ବିଜେପିର 12 ଘଣ୍ଟିଆ ନବରଙ୍ଗପୁର ମ୍ୟୁନିସିପାଲିଟି ବନ୍ଦ ପାଳନ। ନବରଙ୍ଗପୁର ନଗରପାଳ କୁନୁ ନାୟକଙ୍କୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନନ୍ୟା ଦାସଙ୍କ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରି ପ୍ରତିବାଦରେ ଏହି ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ନମ୍ବର 5, ଡାକ୍ତର ଶୁଭଶ୍ରୀକର ମୃତ୍ୟୁ ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଜଡ଼ା ଡାକ୍ତରାଣୀ ଶୁଭଶ୍ରୀକର ମୃତ୍ୟୁ ମାମଲା, ଆସିଲା ଶୁଭଶ୍ରୀଙ୍କ ଶବ ଉଚ୍ଛେଦ ରିପୋର୍ଟ। ବିଷଜନିତ ମୃତ୍ୟୁ ହୋଇଥିଲା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ତେବେ ଫରେନ୍ସିକ ଲ୍ୟାବ୍ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଏଥିପାଇଁ ଭୁବନେଶ୍ୱର ଫରେନ୍ସିକ ଲ୍ୟାବକୁ ପଠାଇଛି ନମୁନା। ନମ୍ବର 6, ଆଇସିୟୁରୁ ବାହାରିଲେ ରିଷଭ ପନ୍ତ, ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା। ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ହୋଇଛି। ତାଙ୍କୁ ଆଇସିୟୁରୁ ବାହାର କରାଯାଇ ସ୍ୱତନ୍ତ୍ର କାବିନରେ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଡାକ୍ତରଖାନାରୁ ଘରକୁ ଯିବାକୁ ଅନୁମତି ମିଳିବ ବୋଲି ଆଶା କରାଯାଉଛି। ମାତ୍ର ଦୁର୍ଘଟଣା ଆଘାତ ପାଇ ଗୋଡ଼ର ଅସଲ ସମସ୍ୟା ସ୍ପଷ୍ଟ ହୋଇନାହିଁ। ଆଘାତ ସ୍ଥାନଗୁଡ଼ିକରେ ଯନ୍ତ୍ରଣା ଓ ଫୁଲା ଥିବାରୁ ଏମ୍ଆର୍ଆଇ ସ୍କାନ୍ ହୋଇପାରିନାହିଁ। ଆଗାମୀ 2-3 ଦିନ ମଧ୍ୟରେ ଫୁଲା କମିଲେ ଗୋଡ଼ର ଏମ୍ଆର୍ଆଇ କରାଯିବ।